ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଛାତ୍ରୀର ବେକ କାଟିଦେଲା ଚୋର। ଚୌଦ୍ୱାର ଟାଙ୍ଗି ଥାନା ଅନ୍ତର୍ଗତ ମଣିଆ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ଛାତ୍ରୀ ପଦ୍ମାବତୀକୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ପଦ୍ମାବତୀ ଡିଏଭି ସ୍କୁଲର ଷ୍ଟାଣ୍ଡାର୍ଡ 3ର ଛାତ୍ରୀ। ସ୍କୁଲ ସାରି ସେ ଘରକୁ ଫେରୁଥିବା ବେଳେ ଜଣେ ଦୁର୍ବୃତ୍ତ ତାଙ୍କଠୁ ସାଇକେଲ ଛଡ଼ାଇବାକୁ ଉଦ୍ୟମ କରିଥିଲା। ଛାତ୍ରୀ ଜଣଙ୍କ ବିରୋଧ କରିବାରୁ ଧାରୁଆ ଅସ୍ତ୍ରରେ ବେକ କାଟି ଦେଇଛନ୍ତି ଦୁର୍ବୃତ୍ତ ଛାତ୍ରୀ ଜଣଙ୍କର। ଏଭଳି ଅଭାବନୀୟ ଘଟଣା ଘଟିଛି ଚୌଦ୍ୱାର ଟାଙ୍ଗି ଥାନା ଅନ୍ତର୍ଗତ ମଣିଆ ଗାଁରେ। ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ଛାତ୍ରୀର ବେକ କାଟିଦେଲା ଚୋର। ଚୌଦ୍ୱାର ଟାଙ୍ଗି ଥାନା ଅନ୍ତର୍ଗତ ମଣିଆ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ଛାତ୍ରୀ ଜଣଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି ବା ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି ଏବଂ ଯାହା ସୂଚନା ଆସୁଛି, ଛାତ୍ରୀ ଜଣଙ୍କ ନାଁ ପଦ୍ମାବତୀ, ସେ ଡିଏଭି ସ୍କୁଲର ଷ୍ଟାଣ୍ଡାର୍ଡ 3ରେ ପାଠ ପଢନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟବ୍ରତ ଦାସ। ସତ୍ୟବ୍ରତ, କଣ ପୁରା ଘଟଣା ଏବଂ ଅପଡେଟ୍ କିଛି?
ହଁ ନଳିନୀ, ଆଜି ପ୍ରାୟ ଦିନ 4ଟା 3ଟା 50 ମିନିଟ ସମୟରେ ଆମର ଟାଙ୍ଗି ଥାନା ଅନ୍ତର୍ଗତ ମଣିଆ ଗାଁରେ ଯୋଉ ପଦ୍ମାବତୀ ଡିଏଭି ସ୍କୁଲ ଅଛି, ସେ ସ୍କୁଲର ଜଣେ ଷ୍ଟାଣ୍ଡାର୍ଡ 3 ର ଛାତ୍ରୀ ସିଏ ନିଜ ଘରକୁ ସେ ସ୍କୁଲ ନିକଟରୁ ପ୍ରାୟ 1.5 କିଲୋମିଟର ଦୂରରେ ଥିବା କଡ଼େଇ ଗାଁକୁ ଫେରୁଥିଲେ ନିଜ ସାଇକେଲରେ ଏବଂ ବାଟରେ ଯୋଉ ଆରଏସବି କାରଖାନା ଅଛି ଏବଂ ସେଠାରେ ଯୋଉ ମେଡିକାଲ ଛକ ଅଛି, ସେ ମେଡିକାଲ ଛକ ନିକଟରେ ପୁରା କେହି ନଥିବା ସମୟରେ ଜଣେ ଯୁବକ ଆସିକି ସେ ପିଲାଟିକୁ ଧମକେଇକି ତା ସାଇକେଲ ଟିକି ଛଡେଇବାକୁ ଚେଷ୍ଟା କରିଥିଲା। ସେ ପିଲାଟି, ଝିଅଟି ତାକୁ ଯେତେବେଳେ ବିରୋଧ କରିଥିଲା, ସେ କୌଣସି ଏକ ଧାରୁଆ ଅସ୍ତ୍ରରେ, ଛୋଟ ଛୁଆଟି ଠିକ ସେ କହିପାରୁନି, କୌଣସି ଧାରୁଆ ଅସ୍ତ୍ରରେ ତା ବେକକୁ ଖୁବ ଜୋରରେ କାଟି ଦେଇଥିଲା। ଝିଅଟି ଯନ୍ତ୍ରଣାରେ ଛଟପଟ ହେଇକି ତଳେ ପଡିଯାଇଥିଲା। ଯୁବକଟି ସାଇକେଲ ନେଇକି ଫେରାର ହୋଇଯାଇଥିଲା।
ସତ୍ୟବ୍ରତ, ବର୍ତ୍ତମାନ ଛାତ୍ରୀ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଛାତ୍ରୀ ଜଣଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ତାକୁ ସଙ୍ଗେ ସଙ୍ଗେ ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ତା ଅବସ୍ଥା ଗୁରୁତର ହେବାକୁ ତାକୁ ବର୍ତ୍ତମାନ କଟକ ଏସସିବି କି ସ୍ଥାନାନ୍ତର କରାଯାଇଛି ଏବଂ ଏସସିବି ଏମର୍ଜେନ୍ସି ୱାର୍ଡରେ ବର୍ତ୍ତମାନ ସେ ଚିକିତ୍ସିତ, ବର୍ତ୍ତମାନ ସେ ଏସସିବିରେ ଚିକିତ୍ସିତ ହେଉଛି। ନଳିନୀ,
ତେବେ ସତ୍ୟବ୍ରତ, ଜାଣିବା ପାଇଁ ଚାହିଁବୁ, ଏ ନେଇ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି? ତାଙ୍କ ପରିବାର ପକ୍ଷରୁ, ଛାତ୍ରୀ ଜଣଙ୍କ ପରିବାର ପକ୍ଷରୁ ଏନେଇ କୌଣସି ପ୍ରକାର ମାମଲା ବର୍ତ୍ତମାନ ସୁଦ୍ଧା ରୁଜୁ କରାଗଲାଣି କି?
ଯେହେତୁ ଘଟଣାଟି ଖୁବ ସାଙ୍ଗେ ସାଙ୍ଗେ ଘଟିଛି, ଅଧଘଣ୍ଟା 40 ମିନିଟ ତଳେ ଘଟଣାଟି ଘଟିଛି, ପରିବାର ଲୋକ ପ୍ରଥମେ ପିଲାଟିକୁ ନେଇ ଡାକ୍ତରଖାନାକୁ ଯାଇଛନ୍ତି। କୌଣସି ପ୍ରକାର ପୋଲିସ ସହିତ ସେମାନେ ଯୋଗାଯୋଗ ହେଇନାହାନ୍ତି। କୌଣସି ଏପର୍ଯ୍ୟନ୍ତ ଥାନାରେ, ଟାଙ୍ଗି ଥାନାରେ ଏପର୍ଯ୍ୟନ୍ତ କୌଣସି ଏତଲା ମଧ୍ୟ ଦାୟର ହୋଇନାହିଁ। ସେମାନେ ପ୍ରାଥମିକତା ଭାବେ ଛୁଆଟିକୁ ନେଇକି ଚିକିତ୍ସାର ବ୍ୟବସ୍ଥା କରିଛନ୍ତି। ନଳିନୀ,
ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ସତ୍ୟବ୍ରତ ଦାସ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।